Hello dear students and guardians, welcome to a new video. OAV entrance exam preparation ରେ ସମସ୍ତଙ୍କୁ ସ୍ୱାଗତ। ତ ଆମର ଯେଉଁ OAV entrance exam ଆମେ ଯେଉଁ ଦେବା ବା ପ୍ରିପାରେସନ୍ କରିବା, ତା ପୂର୍ବରୁ ଆମେ ସେ ସମ୍ୟକ ଧାରଣା ନେବା ଉଚିତ, ଯେଉଁଦ୍ୱାରା କ'ଣ ହେବ ନା ଆମ ପରବର୍ତ୍ତୀ ସମୟରେ ଆମର ପ୍ରିପାରେସନ୍କୁ ଆଉ ଟିକେ ଭଲ ଭାବରେ ବା ଆମେ କହିବା ମଜବୁତ କରିପାରିବା। ତ ଯେଉଁଥିପାଇଁ ତାହେଲେ କ'ଣ ଅଛି ନା ଏଇ ଯେଉଁ ଆମର ପ୍ରେଜେଣ୍ଟେସନ୍ଟି ତାହେଲେ ଆପଣଙ୍କ ବା ଆପଣଙ୍କୁ ମୁଁ ଶୋ କରୁଛି ବା ଦେଖାଉଛି, ଆଉ ସେଥିରେ ମୁଁ କିଛି ଚର୍ଚ୍ଚା କରିବା ପାଇଁ ଯାଉଛି। ତ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ଟି ନିହାତି କରିବେ। ତା ସହିତ ଆମର ଯେଉଁ ଚ୍ୟାନେଲ୍ OAV classes ଯେଉଁ ଚ୍ୟାନେଲ୍ ଅଛି, ତାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତା ଦ୍ୱାରା କ'ଣ ହେବ ନା OAV ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ ସମ୍ବନ୍ଧୀୟ ଯାହା ବି ଭିଡ଼ିଓ, ଯାହା ବି ଅପଡ଼େଟ୍ ଥିବ, ତାହା ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ବା କରାଯାଇଥାଏ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହେବ ନା ପ୍ରତ୍ୟେକଟି ଯେଉଁଟା ନୋଟିଫିକେସନ୍ ଆସିବ, ଯାହା ବି ସର୍ଟ ଅପଡ଼େଟ୍ ଦେବାର ଥିବ, ତାହା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତେବେ ଆମେ ଚର୍ଚ୍ଚା କରିବା ଯେ ଆମର ଯେଉଁ ବିଷୟବସ୍ତୁ କେଉଁଗୁଡ଼ା ରହିଛି, ଯେଉଁଟାକି ଆମର ପ୍ରତ୍ୟେକ ବର୍ଷ OAV entrance exam ବା ଏକ୍ଜାମ୍ରେ ଆମର ଆସିଥାଏ। ତ ଗତ ବର୍ଷ ଯଦି ମାର୍କିଂ ପ୍ୟାଟର୍ନ କଥା କହିବା, ତେବେ ପୂର୍ବରୁ ତାହେଲେ 52 ନମ୍ବର ଥିଲା, କିନ୍ତୁ ଗତ ବର୍ଷରୁ ବା ପୂର୍ବ ବର୍ଷରୁ ବା 2000 ଆମର 23 ପରୀକ୍ଷାରୁ ଯଦି ଆମେ, ସରି, 2022 ପରୀକ୍ଷାରୁ ଆମେ କଥା କହିବା, ମାନେ 2023 ଯେଉଁଟା ହେଇଥିଲା, 2022-23ରେ ଯେଉଁଟା, ମାନେ 23ରେ ଯେଉଁ ବର୍ଷରେ ଯେଉଁଟା ହେଇଥିଲା, ତ ସେଇ ଯେଉଁ 2023 ବର୍ଷରୁ ତାହେଲେ ଏ ବର୍ଷ ଲାଗୁ ହେଉଛି, ଯେଉଁଟାକି ଏଇ ବର୍ଷ ଯଦି କଥା କହିବି ତେବେ 60 ମାର୍କର ଲାଗୁ ହେଉଛି। ଠିକ୍ ଅଛି, ଟୋଟାଲ୍ ମାର୍କସ ହେଉଛି ଆମର 60। ତ ଏଇ ଯେଉଁ 60 ମାର୍କରେ ବା 60 ମାର୍କ ଯେଉଁ ଆମେ ପାଇବା, ତ କେଉଁ କେଉଁ ସବଜେକ୍ଟ ଉପରେ ପାଇବା ନା ସମସ୍ତେ ପ୍ରାୟ ଜାଣିଥିବା, ଯଦି ଜାଣିନଥିଲେ ଜାଣିନ। ଆମର ଇଂଲିଶ ଅଛି, ମ୍ୟାଥମେଟିକ୍ସ ଯେଉଁଟାକି ଆମ ଗଣିତ ଅଛି, ଆମର ତୃତୀୟରେ ଅଛି ସାଇନ୍ସ ବା ବିଜ୍ଞାନ, ଚତୁର୍ଥରେ ଅଛି ସୋସିଆଲ ସାଇନ୍ସ ବା ହେଉଛି ସାମାଜିକ ବିଜ୍ଞାନ। ତେବେ ପୁଣି ଥରେ କହିଲି, repeat, English, mathematics, science and 4 number ଅଛି ସୋସିଆଲ ସାଇନ୍ସ ବା ଆମେ କହିବା ଆମର କ'ଣ ସାମାଜିକ ବିଜ୍ଞାନ। ତ ଏଇ ବ୍ୟତୀତ, ଯେଉଁ ଇଂଲିଶ ବ୍ୟତୀତ ଆମକୁ ଆଉ କ'ଣ ପ୍ରିପେୟାର କରିବାର ଅଛି ନା ଇଂଲିଶ ଗ୍ରାମାର। ଠିକ୍ ଅଛି, ଯେତେବେଳେ ଆମେ ସାଧାରଣତଃ ଶିଶୁ ମନ୍ଦିରରେ ପଢ଼ୁ, ଓଡ଼ିଆ ସ୍କୁଲରେ ପଢ଼ୁ ବା କୌଣସି ଜାଗାରେ ପଢ଼ୁଛେ ବା ଆମେ ଇଂଲିଶ ମିଡ଼ିୟମରେ ବି ପଢ଼ୁଥାଉ ନା କାହିଁକି, ଆମେ ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଯାଉଛେ, ଠିକ୍ ଅଛି, ଆମର ବେସ୍ କ୍ଲିୟର ଥିବା କଥା, ଫଣ୍ଡାମେଣ୍ଟାଲ କ୍ଲିୟର ଥିବା କଥା। ତଦ୍ୱାରା କ'ଣ ହେବ ନା ଆମେ ବହୁତ ସୁନ୍ଦର ଭାବରେ କ'ଣ ନା OAV ଯେଉଁ ଆମର ଯେଉଁ ପାଠ ପଢ଼ାକୁ ଆମେ ଆଚିଭ୍ କରିପାରିବା। ତେବେ ସେଥିପାଇଁ କ'ଣ ଅଛି ନା ଭିଡ଼ିଓ ଟିକେ ଲମ୍ବା ହେବ, ବେଶୀ ବି ଲମ୍ବା ହେବ ନାହିଁ। ତ ଧୈର୍ଯ୍ୟର ସହିତ ଦେଖିବା ପାଇଁ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଧୈର୍ଯ୍ୟ ଟିକେ ରଖିବା ପାଇଁ ଅନୁରୋଧ କରିବି। ତେବେ ଇଂଲିଶ ଆମର ଅଛି, ତ ସେଥିପାଇଁ ଆମକୁ ଇଂଲିଶ ଗ୍ରାମାରର ତାହେଲେ ମଜବୁତି ଦରକାର। ତ ଯେଉଁଟାକି ଆମର ଯେଉଁ କୋର୍ସରେ ତାହେଲେ କ'ଣ ଅଛି ନା ଫ୍ରିଲି ୟାକୁ ମାନେ ସଷ୍ଟେନ୍ କରିହେବ, ଯେଉଁଟାକି ଆପଣ ଯଦି ଟୋଟାଲ କୋର୍ସ ନେଉଛନ୍ତି ତେବେ ନିହାତି ଭାବରେ ଇଂଲିଶ ଗ୍ରାମାରକୁ ଆପଣ ପାଇପାରିବେ। ତ ମ୍ୟାଥମେଟିକ୍ସ ଯେଉଁଟା ଅଛି, ମ୍ୟାଥମେଟିକ୍ସରେ ଆମର କ'ଣ ହେବ ନା ଏଠି ଯେଉଁଟା ସବଜେକ୍ଟ କଭର ହେବ, କଭର ହେବାରେ ତାହେଲେ ଆମର ଆଡ଼ଭାନ୍ସ ଲେଭେଲରେ ଆମର କ'ଣ କରୁଛେ ନା ପ୍ରିପେୟାର ହେବା। ଠିକ୍ ଅଛି, ଯେଉଁଟାକି ଆମର ଯେଉଁ ଏକ୍ଜାମ୍ ଆସିବ ତାର ଟିକେ ଆମ ଆଡ଼ଭାନ୍ସ ଲେଭେଲରେ ପ୍ରିପେୟାର ହେଇଥିବା, ଯେଉଁଦ୍ୱାରା କ'ଣ ହେବ, ଯେଭଳି କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆମେ କ'ଣ କରିପାରିବା ନା ତାକୁ ସମାଧାନ କରିପାରିବା, ଆମ ଆବିଲିଟି ଆମେ ହାସଲ କରିଥିବା, ଯଦ୍ୱାରା କ'ଣ ହେବ ନା ଆମେ କୌଣସି କ୍ୱେଶ୍ଚନ୍କୁ ଆମେ ଛାଡ଼ି ଆସିବା ନାହିଁ, ଭୁଲ କରି ଆସିବା ନାହିଁ। ସେଭଳିଆ ସାଇନ୍ସ ଯଦି କଥା କହିବା ତ ଇଏ ମଧ୍ୟ ଆଡ଼ଭାନ୍ସ ଲେଭେଲର ହେବ। ସୋସିଆଲ ସାଇନ୍ସ ଯଦି କହିବା, ଇଏ ମଧ୍ୟ ଆଡ଼ଭାନ୍ସ ଲେଭେଲର। ଦେଖ, ଯଦି ଆମେ କହିବା ତାହେଲେ 2022 ପୂର୍ବରୁ ଯଦି କଥା କହିବା, 2022 ପୂର୍ବରୁ ଯଦି କଥା କହିବା, ତେବେ ସାଧାରଣ ଭାବରେ ଇଜି ଆସୁଥିଲା ଆଉ ଏତେ କମ୍ପିଟିସନ୍ ଏତେ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହିସାବରେ, ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ ଟ୍ରେଣ୍ଡ ହିସାବରେ ବର୍ତ୍ତମାନ ତାହେଲେ କ'ଣ ଅଛି ନା ପିଲାମାନଙ୍କର ତାହେଲେ କ'ଣ ଅଛି ନା ଭାଗିଦାରୀ ତାହେଲେ ଅଧିକ ବଢ଼ୁଛି, ଯଦ୍ୱାରା କ'ଣ ହେଉଛି ନା ଅଧିକ ପିଲା ତାହେଲେ OAV ଆଡ଼କୁ ମାନେ କ'ଣ ଆକୃଷ୍ଟ ହେଉଛନ୍ତି ବା OAV prepare ବା OAVରେ ପଢ଼ିବା ପାଇଁ ଆକୃଷ୍ଟ ହେଉଛନ୍ତି, ଯେଉଁଥିପାଇଁ କ'ଣ ହେଉଛି ନା କମ୍ପିଟିସନ୍ ହାଇ ହେଉଛି। ଆଉ କମ୍ପିଟିସନ୍ ହାଇ ହେବା ଦ୍ୱାରା ଯେଉଁମାନେ ଟିଚର ପ୍ରିପେୟାର, ଯେଉଁ ଆମର ଟିଚର ମାନେ ଯେଉଁମାନେ କ୍ୱେଶ୍ଚନ୍ ପାଟର୍ନକୁ ତିଆରି କରୁଛନ୍ତି, ତେବେ ନିହାତି ଭାବରେ ସେମାନେ କ୍ୱେଶ୍ଚନ୍କୁ ହାର୍ଡ଼ ରଖୁଛନ୍ତି। ଯେଉଁଥିପାଇଁ କ'ଣ ଅଛି ନା 2023ରୁ ଦେଖିବା ଯଦି କଥା କହିବା, ତେବେ 2023ର ଯେଉଁ କଥା କହିବା ତାହେଲେ ଦେଖ 52 ଟୁ ଆମର 60 ମାର୍କ ହେଲା। ତାପରେ ଆଉ ଗୋଟେ କଥା ହେଲା, ଯେଉଁ କ୍ୱେଶ୍ଚନ୍କୁ ଯଦି ଆମେ ଦେଖିବା, କ୍ୱେଶ୍ଚନ୍କୁ ଯଦି ଲକ୍ଷ୍ୟ କରିବା, ତେବେ କ୍ୱେଶ୍ଚନ୍ ମଧ୍ୟ ଢେର ଯଦି ଆମେ କହିବା 20% ପାଖାପାଖି, 20% ପାଖାପାଖି କ'ଣ ହେଇଛି ନା ତାର ଷ୍ଟ୍ରେନ୍ଥ ଯେଉଁ ହାର୍ଡ଼ ଯେଉଁ ବଢ଼ିଛି ବା ଆମେ କହିବା ତାହେଲେ କଠିନତା ବଢ଼ିଛି ବା ପ୍ରଶ୍ନର ତାର କଠିନତା ବଢ଼ିଛି। ତେବେ ଯାହା ବି ହଉ, ୟାକୁ କ୍ରାକ୍ କରିବା ପାଇଁ ଯେହେତୁ ଆମର ମୋଟୋ ଯେ "Sure success in OAV entrance exam", ତାର ଆମର ମୋଟୋ ହିଁ ହେଉଛି "Sure success in OAV entrance exam", ଯେଉଁଥିପାଇଁ ଏଇ ଯେଉଁ ସକ୍ସେସ୍ ଆମେ ପାଇବା, ସେଥିପାଇଁ କ'ଣ କହୁଛି ନା ମୁଁ କେଉଁ ହିସାବରେ ତାକୁ ରଖାଯାଇଛି ଦେଖ ନା, ସବଜେକ୍ଟ ୱାଇଜ୍ ଟପିକ୍ ଷ୍ଟଡି, ଯେଉଁଟାକି ଆମର ସବଜେକ୍ଟ ଧରିନିଅ ମୁଁ କହିଲି ଗଣିତ, ତ ଗଣିତ ଯେତେବେଳେ ପଢ଼ା ହେଉଛି ନା topic study, subject wise topic, ତାହେଲେ ପ୍ରତ୍ୟେକ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କ'ଣ କ'ଣ ଟପିକ୍ ଅଛି। ମୁଁ ଟିକେ ଟିକେ ଦେଖେଇଦେଲେ ଭଲ ହେବ। ଯେମିତି ମୁଁ କହିଲି ଗଣିତ, ଠିକ୍ ଅଛି। ଦେଖ, ଇଏ ଯଦି ଆମେ କହିବା ତାହେଲେ ଇଏ ହେଉଛି ଆମର ଜ୍ୟାମିତି ପାର୍ଟ, ଇଏ ହେଉଛି ଆମର ଜ୍ୟାମିତି ପାର୍ଟ, ଆଉ ଇଏ ଏପଟେ ହେଉଛି ଆମର ଯେଉଁ କହିବା ତାହେଲେ ଆରିଥମେଟିକ୍ ପାର୍ଟ ଆମେ କହିବା ବା ଗଣିତ ପାର୍ଟ, ଠିକ୍ ଅଛି। ତ ଏଇ ଯେଉଁ ପ୍ରତ୍ୟେକର ତାହେଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ କ'ଣ କ'ଣ ସଂଖ୍ୟା ରହିବ, କିଭଳିଆ ରହିବ, ତାକୁ ଡିଟେଲରେ ଆମେ ଚର୍ଚ୍ଚା କରିବା। ତ ପରବର୍ତ୍ତୀ ସମୟରେ ଦେଖିବା। ତ ଆମର ଡିଟେଲରେ କ'ଣ ରହିବ ନା, ଯେମିତି କହିଲେ ସବଜେକ୍ଟ ୱାଇଜ୍ ଟପିକ୍ ଷ୍ଟଡି ରହିବ, day after revision। Day after revision କରିବା ଦ୍ୱାରା କ'ଣ ହେବ? ଧନ୍ୟବାଦ, ଆଜି ଯାହା ପଢ଼ା ହେଲା ତାହା ଆସନ୍ତାକାଲି ଯେତେବେଳେ ପଢ଼ା ହେବ ତାକୁ ରିଭିଜନ କରାଯିବ। ତ ଦ୍ୱାରା କ'ଣ ହେବ ନା, ଆଜି ଯାହା ପଢ଼ା ହେଇଥିବ ଆସନ୍ତାକାଲି ଯେତେବେଳେ ପଢ଼ିବା ପୂର୍ବରୁ ତା ରିଭିଜନ ହେବା ଦ୍ୱାରା କ'ଣ ହେବ ନା, ଯେଉଁଟା ଆମେ ଯଦି ଭୁଲି ବି ଯାଇଥିବା ତାକୁ ଆଉ ଥରେ କ'ଣ ରିମାଇଣ୍ଡ କରିପାରିବା ବା ମନେ ପକାଇ ପାରିବା। ତେବେ ଇଏ ହେଉଛି ଗୋଟେ ଆମର ଷ୍ଟ୍ରାଟେଜିର ବହୁତ ବଡ଼ ଗୋଟେ ପଏଣ୍ଟ। ୱିକଲି ରିଭିଜନ ହେବ ଆଉ ଟେଷ୍ଟ ହେବ। ୱିକଲି ରିଭିଜନ ହେଲା ଗୋଟେ ଦିନ, ଧରି ନିଅନ୍ତୁ ଆଜି ୱିକଲି ଏଣ୍ଡ ହେଉଛି, ତ ଆଜି ରିଭିଜନ ହେବ, ଆସନ୍ତାକାଲି ଟେଷ୍ଟ ହେବ। ତ ଏଇଭଳି ଆକାରରେ ହେବ। ତା ସହିତ ଆଉ ଗୋଟେ କ'ଣ ହାଫ୍ ମନ୍ଥଲି ରିଭିଜନ। ତାହେଲେ ହାଫ୍ ମନ୍ଥଲି ରିଭିଜନ କ'ଣ ନା, ଯଦି ଆମେ 30 ଡେଜ୍ ଯଦି ମାନୁଛେ, ତ 30 ଡେଜ୍ର 15 ଦିନ ପାଖାପାଖିରେ କ'ଣ ଅଛି ନା ଗୋଟେ ରିଭିଜନ ହେବ, ତା ସହିତ ଟେଷ୍ଟ ହେବ, 15 ଦିନିଆ ଟେଷ୍ଟ ଯେଉଁଟା ହେଇପାରିବ। ଆଉ ଗୋଟେ କ'ଣ ଅଛି, monthly revision and test, monthly revision ଆକାରରେ ଟେଷ୍ଟ ହେବ। ଦେଖ, ତ ଯଦି ମୁଁ ଯେତିକି ଗୁଡ଼ା କହିଲି, ଯଦି ସେତିକି ଯଦି ମାର୍କ କରିବା, ତାହେଲେ ଯାହା ବି ଜିନିଷ ପଢ଼ା ହେଇଥିବ, ଯାହା ବି ଆମର ସବଜେକ୍ଟିଭ ହଉ, ଅବଜେକ୍ଟିଭ ହଉ, ଯାହା ବି ଟପିକ୍ ପଢ଼ା ହେଇଥିବ, ଟୋଟାଲ ଜିନିଷ ମୁଁ ମନେ କରୁଛି ଯେ ଟୋଟାଲ ଜିନିଷକୁ ଆମେ କ୍ୟାପଚର କରି ରଖିପାରିବା ବା ଆମେ କହିବା ତାହେଲେ ତାକୁ ରିମାଇଣ୍ଡ କରି ଆମେ ରଖିପାରିବା ବା ଆମେ ତାକୁ ରିମେମ୍ବର କରିପାରିବା। ତେବେ ଏହା ହିଁ ହେବ କ'ଣ ହେବ ନା, ଯଦି କହିବା ତାହେଲେ ପ୍ରିପାରେସନ୍ ବା ଆମେ କହିବା ଏଣ୍ଟ୍ରାନ୍ସ ଏକ୍ଜାମ୍ ସକ୍ସେସ୍ ହେବାର ବା କ୍ୱାଲିଫାଇ କରିବାର ଇଏ ହେଉଛି ବେଷ୍ଟ ମନ୍ତ୍ର ହେବ। ନେକ୍ସଟ ଆମେ ଦେଖିବା ଯେଉଁ କଥା କହୁଥିଲି ଯେ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ତାହେଲେ ମୋଟୋ ବୁଝିପାରିଲେ, ପଢ଼ିବା କିଭଳି ଭାବରେ ବୁଝିପାରିଲେ ନିହାତି ଭାବରେ, ତେବେ ବୁଝିପାରିଥିବେ। ଯେଉଁଟାକି କହିବା ପାଇଁ ଯେଉଁଟା ଯାଉଛି ଯେ ଯଦି ଆମର ଆଦର୍ଶ ଯେଉଁ ଆମର OAV classes ଯେଉଁ ଆମର ଚ୍ୟାନେଲ୍ ଅଛି, ତାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ଦ୍ୱାରା କ'ଣ ହେବ, ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଇଏ ତ ହେଉଛି ବେଶୀ କଥା। ତ ଆମର ମ୍ୟାଥରେ ଯଦି ଦେଖିବା, ସରି, ପ୍ରଥମ ତ ଆମେ ଯଦି ଦେଖିବା ଇଂଲିଶ, ପ୍ରଥମ ଅଛି ଆମର ଇଂଲିଶ ଟପିକକୁ ଆମେ ଦେଖିବା। ଜଷ୍ଟ ମିନିଟ୍, କଲରକୁ ଟିକେ ଚେଞ୍ଜ କରିବା। ତ ଇଂଲିଶ ଉପରେ ଯଦି ଆମେ ଯିବା ବା ଇଂଲିଶକୁ ଯଦି ଲକ୍ଷ୍ୟ କରିବା, ତ ଟୋଟାଲ ଆମର କଣ୍ଟେଣ୍ଟ ହେଉଛି 22ଟି। ତାହେଲେ କଣ୍ଟେଣ୍ଟ ଅଛି 22ଟି କଣ୍ଟେଣ୍ଟ ବା 22ଟି ଚାପ୍ଟର। ତ ସେଇ ଦୃଷ୍ଟି ଯଦି ଆମେ ଭାଗ କରିବା ଯେଉଁଟା ଆମର ବିଷୟବସ୍ତୁ ଉପରେ ଅଛି, ତେବେ ପାର୍ଟ 1ରେ ଅଛି ଆମର ଫାନ୍ ୱିଥ୍ ଇଂଲିଶ, ଯେଉଁଟାକି ଆମର ଜଷ୍ଟ ପଢ଼ିବା, ଜାଣିବା ଆଉ ସେଇଠୁ କିଛି ଶିଖିବା, fun with English. Another one is part 2ରେ ଯଦି ଆମେ କହିବା ମେନ୍ ଟପିକ୍ ଯେଉଁଗୁଡ଼ା ଅଛି, ମେନ୍ ଲେସନ୍ ସହିତ କ'ଣ ଅଛି ନା ଫଲୋ ଅପ୍ ଲେସନ୍ ଗୁଡ଼ା ଅଛି। ମେନ୍ ଲେସନ୍ ସହିତ ବା ମେନ୍ ପାଠ ପଢ଼ା ସହିତ ଫଲୋ ଅପ୍ ଲେସନ୍ସ ଗୁଡ଼ା ଅଛି। ତ ଏଇଭଳି ଆକାର ଯଦି ଆମେ ଟୋଟାଲ ଯଦି ଆମେ ହିସାବ କରିବା, ତେବେ 22ଟି କଣ୍ଟେଣ୍ଟ ଅଛି, ଠିକ୍ ଅଛି। ତ 22ଟି କଣ୍ଟେଣ୍ଟକୁ ଆମେ ବୁଝିବା, ଜାଣିବା, ପ୍ରତ୍ୟେକ ଯେଉଁ ଆମେ କହିବା ତାହେଲେ ସବଜେକ୍ଟରେ ବା ପ୍ରତ୍ୟେକ ସବଜେକ୍ଟ କହିବା ଭୁଲ ହେବ, ଟପିକ୍ରେ ତାହେଲେ କ'ଣ ଅଛି ନା ସେଥିରେ ହାର୍ଡ଼ ୱାର୍ଡ଼ ବାହାରିବ, ତାର ମିନିଂ ବାହାରିବ, ସେଥିରେ ଇମ୍ପୋର୍ଟାଣ୍ଟ କ'ଣ ଅଛି ତାହା ବାହାରିବ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ତ ଏଇଭଳି ଆକାରରେ ବହୁତ ସାରା କ'ଣ ଅଛି ନା ଦେଖିବା ପାଇଁ ପଡ଼ିବ, ଯେମିତିକି monkey, the monkey from Raigarh, ଠିକ୍ ଅଛି। ଏହା ସହିତ ଆମର ଯେଉଁଟା ଅଛି the little round bun, little round bun 2, little round bun 3। ତ ଇଏ ହେଉଛି ଆମର ଫାନ୍ ୱିଥ୍ ଇଂଲିଶ ବା ପାର୍ଟ 1ରେ ବେସିକ୍ ଯେଉଁଟା। ତାପରେ ମେନ୍ ଲେସନ୍ ଯଦି ଆମେ କଥା କହିବା, ଯେମିତିକି ଆମର ରେନ୍ ହେଉଛି ମେନ୍ ସବଜେକ୍ଟ ବା ମେନ୍ ଟପିକ୍, କିନ୍ତୁ ତା ସାଙ୍ଗରେ ଅଛି ରେନି, କ'ଣ ରେନି ଡେ, ସେଇଟା Raju and the rooster। ତା ସହିତ ଅଛି ଯଦି ଆମେ ଦେଖିବା how clever small children are, grasshopper। ତ ଏଇଭଳି ଆକାର ଦେଖ, ଯଦି ଆମେ କଥା କହିବା, ତ ପ୍ରତ୍ୟେକ ତାହେଲେ କ'ଣ ଅଛି ନା 22ଟି କଣ୍ଟେଣ୍ଟ ଆମର ରହୁଛି, 22ଟି କଣ୍ଟେଣ୍ଟ। ତ 22ଟି କଣ୍ଟେଣ୍ଟରେ ପୁଣି ଆମେ କ'ଣ ଦେଖିବା ନା ପ୍ରଥମ ତ ପଢ଼ିବା, ତାର ହାର୍ଡ଼ୱାର୍ଡ଼ ଜାଣିବା, ତାର କଠିନ ଶବ୍ଦ, ଯେଉଁଟାକି ହାର୍ଡ଼ୱାର୍ଡ଼ ମାନେ କଠିନ ଶବ୍ଦ, ତାର ଅର୍ଥ ମନେ ରଖିବା, କିଭଳି ଭାବରେ ମନେ ରଖିବା। ତାପରେ ଆମେ ସେଥିରେ କ'ଣ କ'ଣ ଆମେ ଶିଖିବା ପାଇଁ ଅଛି ତାହାକୁ ଆମେ ଜାଣିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ସର୍ଟ କ୍ୱେଶ୍ଚନ୍, ଅବଜେକ୍ଟିଭ, ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ରହିବ, ତ ତାକୁ ଜାଣିବା। ତଦ୍ୱାରା କ'ଣ ହେବ ନା ଇଂଲିଶ, ଠିକ୍ ଅଛି, ଇଂଲିଶକୁ କ'ଣ କରିବା ନା ଆମେ ତାକୁ ଧରିପାରିବା, ଯେଉଁଟାକି ଆମେ ପୂର୍ବରୁ ଚର୍ଚ୍ଚା କରାହେଇଥିଲା। ୟାକୁ ଲିଭେଇଥିଲେ ଭଲ ହେବ। ଇରେଜ୍ ଅଲ୍ ଲିଙ୍କ ଏଇଟା ଗଲା। ତ ପରବର୍ତ୍ତୀ, ହଁ, ତ ଏଇଠି ଆମର ଯେଉଁ ଟପିକ୍ ଗୁଡ଼ା ଆମେ ଡିସ୍କସନ୍ କରିଥିଲେ, ଯେ ସ୍ପେଶିଆଲ ବେନିଫିଟ୍ ତାହେଲେ କ'ଣ ନା subject wise, topic wise study ହେଲା, ଡେ ଆଫ୍ଟର ରିଭିଜନ୍ ହେଲା, ୱିକଲି ରିଭିଜନ୍ ହେଲା, ଏଇଗୁଡ଼ା ସବୁ କ'ଣ ହେଲା, ଏହା ଦ୍ୱାରା କ'ଣ ହେଇପାରିବ, ଇଂଲିଶକୁ ଆମେ 100%, 100ରୁ 100% ଆମେ କ'ଣ କରିବା, ଆଚିଭ୍ କରିପାରିବା। ତେବେ ନେକ୍ସଟ ଆମେ ଦେଖିବା ଯେଉଁଟାକି ଆମର ରହିଥିଲା ଇଂଲିଶ ଖତମ, ବର୍ତ୍ତମାନ ଦେଖିବା ଗଣିତ। ଗଣିତର ଆମର ଦୁଇଟି ପାର୍ଟ ରହୁଛି। ଗଣିତରେ ଆମର ଦୁଇଟି ପାର୍ଟ ରହୁଛି, ଯେଉଁଟା ଆମେ ଜ୍ୟାମିତି ପାର୍ଟ ଆଉ ଗୋଟେ ହେଉଛି ଆମର ଗଣିତ ପାର୍ଟ। ତ ଉଭୟରେ ତାହେଲେ କ'ଣ ଅଛି ନା ପ୍ରାଥମିକତା ରହିଛି, କିନ୍ତୁ ଗଣିତ ପାର୍ଟର ଅଧିକ ପ୍ରାଥମିକତା ରହିଛି। ଯଦି ଆମେ କହିବା ତାହେଲେ ଯଦି ଆମର ଟୋଟାଲ ଆମର କେତେ 15ଟା ଯଦି କ୍ୱେଶ୍ଚନ୍ ପଡ଼ିବ, ନିହାତି ଭାବରେ ଯଦି ଆମେ ପୂର୍ବ ପାଟର୍ନକୁ ଲକ୍ଷ୍ୟ କରିବା, ନିହାତି ଭାବରେ 10ରୁ 12ଟି ପ୍ରଶ୍ନ ତାହେଲେ ଗଣିତ ରହିବ, ଆଉ ତିନୋଟି ପାଖାପାଖି 3-4ଟି ପ୍ରଶ୍ନ ପାଖାପାଖି ବା 5ଟି ପ୍ରଶ୍ନ ଧର ଯଦି ଏଇଟା ହେଇଥିବ ତାହେଲେ 5ଟି ପ୍ରଶ୍ନ, ଯଦି 12ଟା ପଡ଼ିବ ତେବେ ଏପଟେ ଆଉ 3ଟି ପ୍ରଶ୍ନ, ତ 3ରୁ 5ଟା କି 4-5ଟା ଏମିତି ପ୍ରଶ୍ନ ତାହେଲେ କ'ଣ ଅଛି ନା ଜ୍ୟାମିତି ପାର୍ଟରୁ ଆସିଥାଏ। ଠିକ୍। ତେବେ ପ୍ରତ୍ୟେକରୁ ଗୁରୁତ୍ୱ ରହିଛି। ତ ଏଥିରେ ଯଦି ଆମେ କହିବା ତାହେଲେ କ'ଣ, ତାହେଲେ ଗତ ବର୍ଷର ଯଦି କଥା କହିବା ବା ତା ବର୍ଷ କଥା କହିବା, ତେବେ କ'ଣ ସମ୍ବନ୍ଧୀୟ ପଡ଼ିଥିଲା, ଆବଦ୍ଧ କ୍ଷେତ୍ର ଦରକାର ନାହିଁ, କିନ୍ତୁ ଏହାର ବୃତ୍ତ ସମ୍ବନ୍ଧୀୟ ମାପ ବି ଏତେ ଦରକାର ନାହିଁ। ଏଠି ଆମର କ୍ଷେତ୍ରଫଳଟା ଦରକାର ହେବ, କ୍ଷେତ୍ରଫଳ, ଆବଦ୍ଧ ପରିସୀମା ଏଇଭଳି ଆକାରରେ ବା ତା ସହିତ ବସ୍ତୁର ଯେଉଁ ଆକୃତି ସମ୍ବନ୍ଧରେ ପଡ଼ିବାର ସମ୍ଭାବନା ଥାଏ। ଠିକ୍। ତେବେ ବାକି ଯଦି ଆମେ ଗଣିତ ପାଟର୍ନକୁ ଲକ୍ଷ୍ୟ କରିବା, ତେବେ ସଂଖ୍ୟା ପରିଚୟରୁ ଆମେ ଯଦିଓ କହିବା କିଛି ନାହିଁ, କିନ୍ତୁ ସଂଖ୍ୟା ପରିଚୟରୁ କ୍ୱେଶ୍ଚନ୍ ଟିକେ ଆଡ଼ଭାନ୍ସ ଲେଭେଲର ପଡ଼ିଥାଏ। ତେଣୁ ଯେତେବେଳେ ଆମେ ପାଟର୍ନ ମୁଁ ଯଦି ଲେଖିଥିବି, ଯେତେବେଳେ ବା ଯେତେବେଳେ ଆମର ହାଇଲାଇଟ୍ କରାହେଇଥିଲା, ଦେଖ ମ୍ୟାଥମେଟିକ୍ସ ଯେଉଁଟା ଲେଖା ହେଇଛି ଆକ୍ଚୁଆଲି ସେଇଟା ଆଡ଼ଭାନ୍ସ ଲେଭେଲ୍ ଲେଖା ହେଇଛି। ଆଡ଼ଭାନ୍ସ ଲେଭେଲ୍ କ'ଣ ପାଇଁ ନା ଆମର ଯେଉଁ ବେସିକ୍ ଯଦି ଆମେ ମାନିବା, ଯଦି ଆମର ବୁକ୍ର ପାଠକୁ ବା ବୁକ୍ର ଯେଉଁ ଟପିକ୍ସ ଅଛି ତାକୁ ଯଦି ଆମେ 100% ବୋଲି ମାନିବା, ତେବେ ଗଣିତର ଆମ ଲେଭେଲ୍ ଯେଉଁଟା ଆମେ କରିବା 150% ପାଖାପାଖି ପର୍ଯ୍ୟନ୍ତ କ'ଣ ହେଇଛି ନା ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ, ତାର ଆଡ଼ଭାନ୍ସ ଲେଭେଲ୍ ପ୍ରିପେୟାର ହେବା ପାଇଁ ପଡ଼ିବ। ତଦ୍ୱାରା କ'ଣ ହେବ ନା କ୍ୱେଶ୍ଚନ୍ ଆମ ଦେଖ ପାଖାପାଖି 110ରୁ 130% ପାଖାପାଖି ପର୍ଯ୍ୟନ୍ତ ମାନେ ହାର୍ଡର କ୍ୱେଶ୍ଚନ୍ କ'ଣ ହେଉଛି ଆସୁଛି। ତେଣୁ ଆମକୁ ପାଖାପାଖି ତାହେଲେ କ'ଣ ହେଲେ 150% ପର୍ଯ୍ୟନ୍ତ ବା ଆମେ କହିବା ତାହେଲେ ଦେଢ଼ ଗୁଣା ତାହେଲେ କ'ଣ ଅଛି ନା ତାର ଲେଭେଲରେ ଆମ କ୍ୱେଶ୍ଚନ୍ ପ୍ରିପେୟାର କରିବା ପାଇଁ ପଡ଼ିବ ଆମର OAV କହିବି OAV crack କରିବା ପାଇଁ ବା OAV ଆମର ଏଣ୍ଟ୍ରାନ୍ସ ଏକ୍ଜାମକୁ ତାହେଲେ ପାସ୍ କରିବା ପାଇଁ। ତ ଇଏ ଗଲା ଆମର ଗଣିତ କଥା ଗଲା। ନେକ୍ସଟ ଅଛି ଆମର ସୋସିଆଲ ସାଇନ୍ସ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ପ୍ରାୟତଃ ଭୁଲ ବିଶେଷ କରି ଏଇଥିରେ କରିଥାନ୍ତି ଆଉ ଗଣିତରେ କରିଥାନ୍ତି। ଏଥିରେ ଆମର ବିଷୟବସ୍ତୁକୁ ମନେ ରଖିବା ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ହୋଇନଥାଏ, ଯଦ୍ୱାରା କ'ଣ ନା ବହୁତ ସାରା ଭୁଲ ହେଇଥାଏ। ଯେମିତିକି ସ୍ୱାଧୀନତା ଆନ୍ଦୋଳନର ବହୁତ ସାରା ପରୀକ୍ଷା ପଡ଼ିଥାଏ, ଆମଦାନୀ ରପ୍ତାନୀ କଥା ପଡ଼ିଥାଏ। ଆଉ ଯଦି ଆମେ କଥା କହିବା ଅଧିକ ଯଦି କଥା କହିବା ଶାସନ କରୁ ଏପରି ନାହିଁ, ପ୍ରଗତିର ଅଳ୍ପ କିଛି ଅଛି। ତ ଏଇ ଯେଉଁ ଲାଷ୍ଟ କଣ୍ଟେଣ୍ଟ ଗୁଡ଼ା ଦେଖ, ଆମର ଯେହେତୁ ବିଷୟ ଗୁଡ଼ା ଯେତେବେଳେ ଆମେ ସାମାଜିକ ପଢ଼ୁଛେ, ପ୍ରଥମ ବିଷୟ ଗୁଡ଼ା ଦେଖ ଅଛି, ପ୍ରଥମରେ ଏଇ ବିଷୟ ଗୁଡ଼ା ଅଛି, କିନ୍ତୁ ଏଇ ବିଷୟରେ ଯଦି ଆମେ କଥା କହିବା ତାର କ୍ୱେଶ୍ଚନ୍ କମ୍ ପଡ଼ିଥାଏ। କିନ୍ତୁ ଯଦି ଆମେ ଲାଷ୍ଟ ଯେଉଁ ବିଷୟ ଗୁଡ଼ା କହିବା, ଲାଷ୍ଟ ଯଦି ଆମେ କହିବା ତାହେଲେ 4-5ଟା, ତ ଏଇ ବିଷୟରେ କ୍ୱେଶ୍ଚନ୍ ବେଶୀ ପଡ଼ିଥାଏ। ତେଣୁ ଆମେ ଯେତେବେଳେ ପ୍ରଥମ ପଢ଼ୁ ତ ସେତେବେଳେ ଏଇ ବିଷୟ ଗୁଡ଼ାକୁ ହିଁ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ଠିକ୍। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଲାଷ୍ଟ ଗୁଡ଼ାକୁ କ'ଣ ହେଇଥାଏ ନା ଛାଡ଼ି ଦିଆଯାଇଥାଏ, ଯଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଏଗୁଡ଼ା ଭୁଲ ହେଇଯାଏ ବା ଆମେ କହିବା ତାହେଲେ ତାକୁ ଆକ୍ଚୁଆଲି ଆଟେମ୍ପ୍ଟ କରିନଥାଉ ବା ଆଟେମ୍ପ୍ଟ କଲେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ା ଭୁଲ ହେଇଥାଏ, ଯେଉଁଟା ପିଲାମାନେ ପରବର୍ତ୍ତୀ ସମୟରେ ଆସି କହିଥାନ୍ତି। ତେବେ ଇଏ ହେଉଛି ଆମର ସୋସିଆଲ ସାଇନ୍ସର, ଯେଉଁଟାକି ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର 15ଟା କ୍ୱେଶ୍ଚନ୍ ଗତ ବର୍ଷ ବା 2023 ବର୍ଷ ଯଦି ଆମେ ଦେଖିବା ବା 2023 ବର୍ଷରେ ଯେଉଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ସେଥିପାଇଁ କ'ଣ ହେଉଛି ନା ଆମର କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହେଇଛି। ତ ଏଇ ଯେଉଁ ଲାଷ୍ଟ ଯେମିତିକି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଲାଷ୍ଟ 4-5ଟା ଯେଉଁଟାକି ଆମର ଅଛି ତାକୁ ଆମେ ଅଧିକ ପ୍ରାୟୋରିଟି ଦେବା ଆଉ କିଭଳି ଭାବରେ ମନେ ରଖିବା ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଚର୍ଚ୍ଚା କରିବା ତାହା ଆମେ ଜାଣିପାରିବା। ନେକ୍ସଟ ଅଛି ଆମର ସାଇନ୍ସ, ଯେଉଁଟାକି ଆମର ଅଛି ବିଜ୍ଞାନ। ତ ବିଜ୍ଞାନରେ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟ ରୋଗ ଭେରି ଇମ୍ପୋର୍ଟାଣ୍ଟ, ଆବର୍ଜନା ନିଷ୍କାସନ ସଦୁପଯୋଗ ଇମ୍ପୋର୍ଟାଣ୍ଟ ନାହିଁ, ବିପର୍ଯ୍ୟୟ ସୁରକ୍ଷା ଇଏ ଗୋଟେ ନୂଆ ଚାପ୍ଟର ଭଳିଆ ଯଦି ଆମେ କହିବା ଏଡ଼୍ କରାହେଉଛି ପ୍ରତ୍ୟେକ ଏବେ କ୍ଲାସେସ୍ ମାନଙ୍କରେ। ପ୍ରାଥମିକ ଚିକିତ୍ସା, ଠିକ୍ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ତ ଲାଷ୍ଟଲି ଯଦି ମୁଁ କଥା କହିବା ସ୍ୱାସ୍ଥ୍ୟ ରୋଗ ଭେରି ଇମ୍ପୋର୍ଟାଣ୍ଟ, ଆଉ ସମସ୍ତେ ଏକାପରି ନୁହନ୍ତି, ଇଏ ଦରକାର ନାହିଁ। ଜଙ୍ଗଲ କ୍ଷୟକ୍ଷତି ଏଇଟା ଗଲା, ଶକ୍ତି କାର୍ଯ୍ୟ ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ବାୟୁ ଇମ୍ପୋର୍ଟାଣ୍ଟ। ତ ଏଠି ମଧ୍ୟ ଯଦି ଆମେ ଦେଖିବା ତାହେଲେ ଟୋଟାଲ ଯଦି ଆମେ 11ଟି ଚାପ୍ଟର କହୁଛେ, ନିହାତି ଭାବରେ ଯଦି ଆମେ କହିବା ତାହେଲେ ପାଖାପାଖି 5ଟି ଚାପ୍ଟର ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନଙ୍କର ବା ଯେଉଁ ଟପିକ୍ ମାନଙ୍କର ତାହେଲେ କ'ଣ ଅଛି ନା ଇମ୍ପୋର୍ଟାନ୍ସ ଆମର ଯେଉଁ OAV ଏଣ୍ଟ୍ରାନ୍ସରେ ବାର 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 ଆସିଥାଏ, ତ ସେଗୁଡ଼ାକୁ ଥୋରୋଲି ଆମେ ପ୍ରାକ୍ଟିସ୍ କରିବା ଯେଉଁଟା ଆଡ଼ଭାନ୍ସ ଲେଭେଲରେ। ଯେମିତିକି ମୁଁ କଥା କହିବି, ଯଦି ଧରିନିଅନ୍ତୁ ଫଟୋସିନ୍ଥେସିସ୍ ବା ଆମେ କହିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ କୌଣସି ବହିରେ ଦେଖ, ପଞ୍ଚମ ଶ୍ରେଣୀ ଲେଭେଲ ବହିରେ ଲେଖାହେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେତେବେଳେ ତୁମେ ଭଲ ଭାବରେ ଜାଣୁନାହଁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, କିପରି ହେଇଥାଏ, କାହିଁକି ହେବା ଦ୍ୱାରା କ'ଣ ଲାଭ ହେଉଛି, ନ ହେଲେ କ'ଣ ହେଇଥାନ୍ତା, ତାକୁ ଯଦି ଆମେ ଡିଟେଲରେ ଯଦି ନ ଜାଣୁଛ ତେବେ ଲାଭ କିଛି ନାହିଁ। ତେଣୁକରି ଏଇ ଲେଭେଲ ପର୍ଯ୍ୟନ୍ତ, ସେଇଥିପାଇଁ ମୁଁ କହିଲି ଯେ ଆମର ଯେଉଁ ଲେଭେଲ୍ ଅଫ୍ ଷ୍ଟଡି ବା ଆମ ଲେଭେଲ୍ ଅଫ୍ ଯେଉଁ ପ୍ରିପାରେସନ୍ ଅଛି, ପାଖାପାଖି 150% ପର୍ଯ୍ୟନ୍ତ କ'ଣ ଅଛି ନା ଆମେ ତାକୁ ଦେଖିବା ବା ଆମେ ତାହେଲେ ଆମର ଯେଉଁ ବେସିକ୍ ଲେଭେଲରୁ ଆମେ ଆଉ 50% ଅଧିକ ଆମେ ତାକୁ ପଢ଼ିବା ପାଇଁ ଯିବା ବା ପଢ଼ିବା। ତେବେ ନେକ୍ସଟ ଆମର ଅଛି ଇଂଲିଶ ଗ୍ରାମାର, ଯେଉଁଟାକି ଆମର ବୋନସ୍ ଆକାରରୁ ମିଳୁଛି, ଯେଉଁଟା କୋର୍ସରେ ବୋନସ୍ ଆକାରରେ ମିଳୁଛି ଯେ ଏଥିରେ କ'ଣ କ'ଣ ପଢ଼ିବା। ଇଂଲିଶ ଗ୍ରାମାର ଯଦି କଥା କହିବା, ଏଥିରେ ଆମର କ'ଣ ଆଲଫାବେଟ୍ସ, ୱାର୍ଡ଼ସ୍, ଯେଉଁ ଭେରି ବେସିକ୍, ଯେଉଁମାନେ ଯଦି ଏମିତି ପିଲା ଥାଆନ୍ତି, ସମସ୍ତ ପିଲା ନଥାନ୍ତି, କିନ୍ତୁ ଏମିତି ପିଲା ଥାଆନ୍ତି ଯେଉଁମାନେ କି ବହୁତ ଜିରୋ ଲେଭେଲରୁ ଆସିଥାନ୍ତି ବା କହିବା ତାହେଲେ ତାଙ୍କର ଟୋଟାଲି ନଥାଏ, ତେବେ ସେଇ ଲେଭେଲର ସେମାନଙ୍କୁ ବି ଆମେ ତାହେଲେ କ'ଣ କରିବା, ଏଥିରେ ସାମିଲ କରିବା ପାଇଁ ତାହେଲେ କ'ଣ ଅଛି ନା ଆମର ଇଂଲିଶ ଗ୍ରାମାରକୁ ତାହେଲେ ସପୋର୍ଟିଭ ଆକାର ରଖାହେଇଛି, ଯେଉଁଟାକି ଆମର ବୋନସ୍ ଆକାରରେ। ତ ପୁରା ଡିଟେଲ ଭେରି ବେସିକ୍ ଟୁ ଆମେ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ପଢ଼ିବା। ତ ଆଲଫାବେଟ୍ ପଢ଼ିବା, ସେଣ୍ଟେନ୍ସ, ପାର୍ଟ ଅଫ୍ ସ୍ପିଚ୍ ଜାଣିବା ବହୁତ ଜରୁରୀ, ନାଉନ୍ସ, ଆଉ ଗୋଟେ ହେଲା ନମ୍ବର, ଜେଣ୍ଡର, ଠିକ୍ ଅଛି, ପ୍ରୋନାଉନ୍ସ, ଏଇଭଳିଆ ଯେଉଁ ସାତ ଆଠଟି ଜିନିଷ ମୁଖ୍ୟ, ଠିକ୍ ଅଛି। ଏଇ ଯେଉଁ ବାମ ପଟୁ, ଏଇ ବାମ ପଟୁ ତାହେଲେ ସାତ ଆଠଟି ଜିନିଷ ଯେଉଁଟାକି ଯଦି ଆମେ କଥା କହିବା ବେଶୀରୁ ବେଶୀ 10ଟା ହେବ, ଠିକ୍ ଅଛି, 10ଟା ହେବ, ଯେଉଁଟାକି ଆମ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ନିହାତି ଜାଣିବା ଦରକାର, ପରବର୍ତ୍ତୀ ସମୟରେ ତାହା କାମରେ ଆସିବ। ତା ସହିତ ଯଦି ଆଡ଼ଭାନ୍ସ ଲେଭେଲ୍ ଯଦି ସମୟ ହେଲା, ଠିକ୍ ଅଛି, ୱିଦିନ୍ ଆମର ଟାଇମ୍ ଭିତରେ ଯଦି ଆଡ଼ଭାନ୍ସ ଲେଭେଲ୍ ଯଦି ସମୟ ହେଲା, ତେବେ ଏଇ ଆଡ଼ଭାନ୍ସ ଲେଭେଲର ଯେମିତିକି ନେରେସନ୍ ଚେଞ୍ଜ ହେଲା, କ୍ୱେଶ୍ଚନ୍ ଟ୍ୟାଗ୍ ହେଲା, ତା ସହିତ ଆମର କ'ଣ ହେଲା, ଫ୍ରେଜେସ୍ ହେଲା, ଅପୋଜିଟ୍ ୱାର୍ଡ଼ସ୍ ହେଲା, ଅପୋଜିଟ୍ ୱାର୍ଡ଼ସ୍ ତ ନିହାତି ଦରକାର। ତ ଏଇଭଳିଆ କିଛି ଯେଉଁ କଣ୍ଟେଣ୍ଟ ମାନଙ୍କୁ ତାହେଲେ କ'ଣ ଅଛି ନା ପାଖାପାଖି 10-12ଟା କଣ୍ଟେଣ୍ଟକୁ କ'ଣ ହେଉଛି ନା ଆମର ଏଇ କୋର୍ସ ଆଗରେ କ'ଣ ହେଉଛି ନା ଫ୍ରିଲି ଆପଣମାନଙ୍କୁ ମିଳିଯିବ। ତ ନିଶ୍ଚିତ ଭାବରେ ତାହେଲେ ଆମର ଯେଉଁ କଣ୍ଟେଣ୍ଟକୁ ତାହେଲେ ବୁଝିପାରୁଥିବେ। ତ ଆମର ଯେଉଁ ୟାକୁ କ୍ରାକ୍ କରିବା ପାଇଁ ତାହେଲେ ବର୍ତ୍ତମାନ ଆମେ ଯଦି how to crack ବା କେତେ ନମ୍ବର ରଖିଲେ, ହାଉ ମଚ୍ ମାର୍କ ତାହେଲେ required, mark required to pass, ଠିକ୍ ଅଛି। ତ ମାର୍କ ରିକ୍ୱାୟାର୍ଡ ତାହେଲେ ଆମର ଟୋଟାଲ ଏବେ ଯଦି ଆମେ କଥା କହିବା ତାହେଲେ ଆମର 60 ମାର୍କର ତାହେଲେ ଏକ୍ଜାମ୍। ଯଦି ଆମେ ନର୍ମାଲି ଯଦି ବର୍ତ୍ତମାନ ଆମେ 50 ପାଖାପାଖି ଧରନ୍ତୁ 55, ଠିକ୍ ଅଛି, ଇଏ ହେଉଛି ଜେନେରାଲ ମାନଙ୍କ ପାଇଁ କହିଲି, ଜେନେରାଲ ମାନଙ୍କ ପାଇଁ କହିଲି 55 ପାଖାପାଖି। ଜେନେରାଲ ମାନଙ୍କ ପାଇଁ ଯଦି 55 ନମ୍ବର ରଖୁଛି ତାହେଲେ ଜେନେରାଲ କନଫର୍ମ ହେଇଯିବେ ଯେ ସିଲେକ୍ସନ୍ ହେଇଯିବ। ତା ମାନେ ନୁହଁ ଯେ ପ୍ରତ୍ୟେକ ବ୍ଲକରେ ହେଇଯିବ, ଠିକ୍ ଅଛି। ଗୋଟେ ଗୋଟେ ବ୍ଲକରେ ଯଦି ଆମେ କହିବା ତାହେଲେ ବହୁତ ହାୟର କମ୍ପିଟିସନ୍ ହେଇଥାଏ। ତାପରେ ଯଦି ମିନିମମ୍ କଥା କହିବା ଜେନେରାଲରେ, ତେବେ ନିହାତି ଭାବରେ 50 ଧରନ୍ତୁ। ମିନିମମ୍ରେ ଯଦି କଥା କହିବା ଜେନେରାଲ କଥା ତେବେ 50, କିନ୍ତୁ ଆମେ ୟାକୁ ଧରି ଚାଲିବା 50। ବାଇଚାନ୍ସ କେଉଁ ଯଦି ଆମେ କହିବା ବହୁତ ଯଦି ଆମେ କହିବା ତାହେଲେ ଅପହଞ୍ଚ ଅଞ୍ଚଳ ଯେମିତି ଅଛି, ଅପହଞ୍ଚ ଅଞ୍ଚଳ ଗୁଡ଼ା, ସେଇଭଳିଆ ଅଞ୍ଚଳ ଯଦି ଆମେ କୌଣସି ବ୍ଲକ୍ ହେଇଥାଏ, ନିଶ୍ଚିତ ଭାବରେ ତାହେଲେ 50 ପାଖାପାଖି ଆମର ଆଡ଼ମିସନ୍ ପ୍ରୋସେସ୍ରେ ହେଇଥାଏ ବା ଭାଗ ମିଳିଥାଏ, ଠିକ୍ ଅଛି, ବା ହେଇଥାଏ ବା ସିଲେକ୍ସନ୍ ହେଇଥାନ୍ତି, କିନ୍ତୁ ଆମେ ଧରିବା 55, ଠିକ୍। ତ ସେମିତି ତାପରେ ଅଛି ଆମର ଯଦି ଆମେ କହିବା ତାହେଲେ ST ମାନଙ୍କର କେତେ ନା ST ମାନଙ୍କର ଯଦି କଥା କହିବା, ଯଦି ବ୍ଲକ୍ ୱାଇଜ୍ ଯଦି ଦେଖିବା ତେବେ ନିହାତି ଭାବରେ କମ୍ରେ ହେଇଥାଏ, ପାଖାପାଖି ଧରି ନିଅନ୍ତୁ 50 ପାଖାପାଖି, 50 ପାଖାପାଖି, ଠିକ୍ ଅଛି। ଯଦି ଅଧିକଟା ଦେଖିବା ପାଖାପାଖି 50, ଆଉ ଯଦି କମ୍ଟା ଯଦି ଦେଖିବା ତାହେଲେ କମ୍ଟା ନିହାତି ବହୁତ କମ୍ରେ ମଧ୍ୟ ହେଇଥାଏ। ପୁଣି ଗାର୍ଲସ ଚାଇଲ୍ଡ ମାନେ ଅଛନ୍ତି 40ରୁ ପ୍ଲସ୍ ଧରନ୍ତୁ, 40 ପ୍ଲସ୍ରୁ 60 ଭିତରେ, ତ ଏଇ ଭିତରେ ମାର୍କ ରଖିଲେ ହେଇଯାଏ। କିନ୍ତୁ ଯେଉଁ ଗତ ବର୍ଷ ଯଦି ଆମେ ପାଟର୍ନ ଦେଖିବା, ଏସିରେ ଆଉ ଟିକେ ଅଧିକ ହେଇଥାଏ, ଏସିରେ ଆଉ ଟିକେ ଅଧିକ, ଧରିନିଅ ସେ 50 ଏଠି ଧରନ୍ତୁ 60, ଆଉ ଏଇଠି ଯଦି ଆମେ ଦେଖିବା ଟୋଟାଲ୍ ତାହେଲେ ଏଇଠି ଧରିନିଅନ୍ତୁ ସେ 40 45 ପାଖାପାଖିରେ ଧରନ୍ତୁ 60। ତ ଏଇଟା ଆକ୍ଚୁଆଲି ଆମର ଜେନେରାଲ ଯେଉଁଟାକି ଆଇଡ଼ିଆ, ଯେଉଁଟାକି ଆମ ସାଧାରଣ ଜଣେ ପାସ୍ କରିବା ପାଇଁ ମାନେ ଏବିଲିଟି ବା ପାସ୍ କରିବା ପାଇଁ ତା କାପାବିଲିଟି ଯେଉଁଟା ଏଇଭଳିଆ ମାର୍କ ରଖିଲେ ହେଇଥାଏ। କିନ୍ତୁ କମ୍ପିଟିସନ୍ କେତେ ହେବ ତାହା ଆମେ ଜାଣିନାହିଁ, ଆସନ୍ତା ବର୍ଷ କେତେ ହେବ, ଆସନ୍ତା ବର୍ଷ କେତେ ହେବ ତାହା ଆମେ ଜାଣିନାହୁଁ, ଠିକ୍। ତ ସେଇ ହିସାବରେ ଆମକୁ ରେଡ଼ି ରଖିବା ପାଖାପାଖି 55 ନମ୍ବର ରଖିବାରୁ 55ରୁ ତାହେଲେ ଆମର ଯେଉଁ ଆଚିଭମେଣ୍ଟ ବା ଆମ ଟାର୍ଗେଟ୍ ଯେଉଁଟା ରହିବ ବା ଆମେ ପରୀକ୍ଷା ଦେଲାରେ ଆମେ ପାଇବା କେତେ ନା ନିହାତି ଭାବରେ ଆମେ 55ରୁ 60କୁ ଆମେ ଟାର୍ଗେଟ୍ କରିବା। ଯେହେତୁ ଆମେ ଅନଲାଇନ୍ ପ୍ରିପେୟାର କରୁଛେ, ଆମ ପାଖରେ ଟାଇମ୍ ଅଛି, ଅନଲାଇନ୍ ପ୍ରିପେୟାରର ସୁବିଧା ମଧ୍ୟ ପାଉଛନ୍ତି, ଠିକ୍ ଅଛି। ତ ସେଥିପାଇଁ 55ରୁ 60, କମ୍ପିଟିସନ୍ କେତେବେଳେ ହାଇ ହେବ କିଛି କହିହେବ ନାହିଁ, କେଉଁ ବ୍ଲକରେ ହାଇ ହେବ ସେଇଟା ମଧ୍ୟ କିଛି କହିହେବ ନାହିଁ, ଠିକ୍ ଅଛି। ତେଣୁ 55ରୁ 60 ଯେଉଁ ଟୋଟାଲ୍ ମାର୍କ ଉପରେ ଆମେ ତାହେଲେ ଟାର୍ଗେଟ୍ ଆମେ ରଖିବା, 55ରୁ 60 ହିସାବରେ ରଖିବା ଭଳିଆ, ଠିକ୍ ଅଛି। କେଉଁ ବିଷୟକୁ ଦେଖିବା, କେଉଁ ଟପିକ୍କୁ ଦେଖିବା। ତ ଇଏ ହେଲା ଆମର କେମିତି ପାସ୍ କରିବା, କେତେ ରଖିଲେ ନମ୍ବର ରଖିଲେ ପାସ୍ କରିବା। ତ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରିଛନ୍ତି। ତେବେ ନିହାତି ଭାବରେ ପ୍ରଥମକୁ ପୁଣି ଥରେ ପଳେଇ ଆସିଲି, ଯଦି ଚ୍ୟାନେଲକୁ ଯଦି ଭଲ ପାଉଥାନ୍ତି, ଭାଷାକୁ ଯଦି ବୁଝିପାରୁଥାନ୍ତି, ତା ସହିତ ଯେଉଁଟାକି ବିଷୟବସ୍ତୁ ଯାହା ପଢ଼ାଯିବ ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ନିହାତି ଭାବରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ଆପଣ ସେଥିରେ କୋର୍ସ ପରଚେଜ୍ କରିପାରିବେ, ଠିକ୍ ଅଛି। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଯଦି ସମ୍ଭବ ହୁଏ କୌଣସି ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିଦେବେ। ସାଙ୍ଗସାଥିଙ୍କ ପାଇଁ ଆପଣଙ୍କ ସାଙ୍ଗରେ ପଢ଼ୁଛନ୍ତି, ତେଣୁ ସେୟାର କରିବା ଦ୍ୱାରା କ'ଣ ହେବ ନା ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚିବ, ପହଞ୍ଚିବା ଦ୍ୱାରା ସେମାନେ ମଧ୍ୟ ଉପକୃତ ହେଇପାରିବେ। ଯଦିଓ ଆପଣମାନେ ଯଦି କେହି ଗାର୍ଡ଼ିଆନ୍ ଦେଖୁଥାନ୍ତି, ନିହାତି ଭାବରେ ଆପଣଙ୍କର କେହି ଯଦି ଚିହ୍ନା ପରିଚୟ ଥିବେ, ନିହାତି ଭାବରେ କ୍ଲାସ୍ 5ରେ ଯେଉଁ ଆମର OAV entrance exam preparation ଉପରେ ତାଙ୍କୁ ମଧ୍ୟ ଜଣେଇ ପାରିବେ। ତେବେ ଏହା ହିଁ ଥିଲା ଡିଟେଲ୍ ଭିଡ଼ିଓ, ଟିକେ ସମୟ ଅଧିକ ନିଆହେଇଛି। ତ ଧନ୍ୟବାଦ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଛନ୍ତି, ଆପଣଙ୍କୁ ମାନେ ଆଶା କରିବି ଭଲ ଲାଗିଥିବ। ତା ସହିତ ଯେଉଁ ଆମର କଣ୍ଟେଣ୍ଟ ଯେଉଁଟା ରହିଛି, କଣ୍ଟେଣ୍ଟକୁ ବୁଝିପାରିଲେ, କଣ୍ଟେଣ୍ଟ ତାହେଲେ ଆମର ଇଂଲିଶରେ ଯଦି 22ଟା, ତା ସହିତ ଇଂଲିଶ ଗ୍ରାମାର ବହୁତ ଜରୁରୀ। ତାପରେ ଗଣିତର ଯଦି କଥା କହିବା, ଗଣିତର ପାଟର୍ନକୁ ଯଦି ଦେଖିବା ତାହେଲେ 150% ପର୍ଯ୍ୟନ୍ତ ତାହେଲେ କ'ଣ ଅଛି ନା ହାଇ ଅଛି, 150% ପର୍ଯ୍ୟନ୍ତ କ'ଣ ଅଛି ନା ହାଇ ହାୟାର, ତାହେଲେ କ'ଣ ଅଛି ନା ତାହେଲେ ଆମର ଲେଭେଲ୍ ଅଫ୍ ପ୍ରିପାରେସନ୍ ଆମେ ସେଇ ହିସାବରେ ପଢ଼ିବା। ତ କ୍ୱେଶ୍ଚନ୍ ଏଥର ତାହେଲେ ଭେରି କରୁଛି। ତାପରେ ସୋସିଆଲ ସାଇନ୍ସ ଯେଉଁଟାକି ଲାଷ୍ଟ ଯେଉଁଟା ଆମେ କହିବା ତାହେଲେ ପାଖାପାଖି 5ଟା ଟପିକ୍ରେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଜାଣିବା, ଆଡ଼ଭାନ୍ସ ଲେଭେଲରୁ ଜାଣିବା। ତାପରେ ନେକ୍ସଟ ଅଛି ଯେମିତିକି ଏଇଠି ଗୋଟେ ଆଡ଼ଭାନ୍ସ ଲେଭେଲ୍ କଲେ କ'ଣ ଅଛି ନା ମାନଚିତ୍ର ଦେଖିବା। ତାପରେ ଆମର ଯେଉଁ ସାଧାରଣ ଭାବରେ ସେଟା ପରବର୍ତ୍ତୀ ସମୟରେ ପଢ଼ା ହେଲେ ଜାଣିବ। ତାପରେ ଅଛି ଆମ ସାଇନ୍ସ ଯଦି କଥା କହିବେ, ସାଇନ୍ସର ମଧ୍ୟ ସେମିତି ଇମ୍ପୋର୍ଟାନ୍ସ ଅଛି, 4-5ଟା ବିଷୟ ଯେଉଁଟାକି ଇମ୍ପୋର୍ଟାଣ୍ଟ, ବାକି ଗୁଡ଼ା ଖାଲି ଦେଖିଲେ ହେବ। ନୋଟ୍ ପ୍ରସ୍ତୁତ, ନୋଟ୍ ଥରେ ଯଦି ମିଳିଗଲା ତେବେ ହେଇଗଲା, ଠିକ୍ ଅଛି। ନୋଟ୍ ବନେଇଦେଲେ ଥରେ ହେଲା। ତାପରେ ହେଲା ଆମର ଇଂଲିଶ ଗ୍ରାମାର, ଯେଉଁଟାକି ଆମର ଜାଣିବା ନିହାତି ଆବଶ୍ୟକ, ଆମର ଇଂଲିଶ ସାଙ୍ଗକୁ ଇଂଲିଶ ଗ୍ରାମାର, ଠିକ୍। ତ ଏହା ହିଁ ଥିଲା ଟୋଟାଲ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ନିହାତି ଭାବରେ ଆପଣଙ୍କ ଯଦି କୌଣସି ମତାମତ ଥାଏ, ନିହାତି ଭାବରେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ହଁ, ଏଇଟା ଗୋଟେ କଥା, ନିହାତି ଭାବରେ ଯେଉଁ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଥାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।